ବେଶ ହେଉଛନ୍ତି, ଶୃଙ୍ଗାର ହେଉଛନ୍ତି। ଆସନ୍ତୁ ପ୍ରଭୁଙ୍କର ଦିବ୍ୟ କଥା ଅମୃତକୁ ଶ୍ରବଣ କରିବା ଏବଂ ତା ପୂର୍ବରୁ ଶ୍ରୀମଦ୍ ଭଗବତ ଗୀତାର ଗୋଟିଏ ଶ୍ଲୋକକୁ ଆବୃତ୍ତି କରିବା। ଶ୍ରୀମଦ୍ ଭଗବତ ଗୀତା ଶ୍ରବଣ କରିବା। ୧୭ଦଶ ଅଧ୍ୟାୟ, ଅଧ୍ୟାୟ 17, ଶ୍ଲୋକାଙ୍କ 20। ଶ୍ରୀମଦ୍ ଭଗବତ ଗୀତା ଅଧ୍ୟାୟ 17 ଅଧ୍ୟାୟ ଶ୍ଲୋକାଙ୍କ 20। ସର୍ବପ୍ରଥମେ ଆସନ୍ତୁ ଶ୍ଲୋକକୁ ଆବୃତ୍ତି କରିବା। ଶ୍ରୀମଦ୍ ଭଗବତ ଗୀତାର 17 ଅଧ୍ୟାୟର ଶ୍ଲୋକାଙ୍କ 20ରେ ପ୍ରଭୁ ଅର୍ଜୁନଙ୍କୁ କ'ଣ କହୁଛନ୍ତି, ସର୍ବପ୍ରଥମେ ସେ ଶ୍ଲୋକକୁ ଆବୃତ୍ତି କରିବା। ଟିଭି ପରଦାରେ ମଧ୍ୟ ଆପଣ ଶ୍ଲୋକକୁ ଦର୍ଶନ କରୁଛନ୍ତି। ଆସନ୍ତୁ ସେଇଠୁ ଦେଖିକିରି ଶ୍ଲୋକକୁ ପାଠ କରିବା। ଆସୁରିମ୍, ଭଗବାନ ଏଠି ଅର୍ଜୁନଙ୍କୁ କହୁଛନ୍ତି, ହେ ଅର୍ଜୁନ, ଯେ ଇଏ ତ୍ରିବିଧ ଶ୍ରଦ୍ଧାତ୍ରୟବିଭାଗ ଯୋଗର କଥା। ଏ ଶ୍ରଦ୍ଧାତ୍ରୟବିଭାଗ ଯୋଗରେ ଶ୍ଲୋକାଙ୍କ 20ରେ ଭଗବାନ କହୁଛନ୍ତି, ଦାତବ୍ୟମିତି ୟଦ୍ଦାନଂ ଦୀୟତେନୁ ଦାତବ୍ୟମିତି ୟଦ୍ଦାନଂ ଦୀୟତେ ଅନୁପକାରିଣେ ଦେଶେ କାଳେ ଚ ପାତ୍ରେ ଚ ତଦ୍ଦାନଂ ସାତ୍ତ୍ୱିକଂ ସ୍ମୃତମ୍। ଦାତବ୍ୟମିତି ୟଦ୍ଦାନଂ ଦୀୟତେ ଅନୁପକାରିଣେ ଦେଶେ କାଳେ ଚ ପାତ୍ରେ ଚ ତଦ୍ଦାନଂ ସାତ୍ତ୍ୱିକଂ ସ୍ମୃତମ୍। ଟିଭି ପରଦାର ଶ୍ଲୋକକୁ ଆପଣମାନେ ଦର୍ଶନ କରୁଛନ୍ତି। ଭଗବାନ ଏହି ଶ୍ଲୋକରେ କହୁଛନ୍ତି, ହେ ଅର୍ଜୁନ, ଧର୍ମାଚରଣ ପୂର୍ବକ ଯେଉଁ ଧନ ମିଳିଥାଏ, ଧନ ଆମେ କେମିତି କମେଇବା ଦରକାର? ଧର୍ମାଚରଣ ପୂର୍ବକ, ଅଧର୍ମରେ ନୁହଁ। ଅଧର୍ମ ବିତ୍ତ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ଧର୍ମପୂର୍ବକ ଧନ ଆଚରଣ କରିବା, ଧନ ଉତ୍ପାର୍ଜନ କରିବାର କଥା ଏଠି କହୁଛନ୍ତି। ଏବଂ ଧର୍ମାଚରଣ ପୂର୍ବକ ଯେଉଁ ଧନ ମିଳିଥାଏ ଆମକୁ, ତାକୁ ଆଦର ପୂର୍ବକ ଅନ୍ୟକୁ ଦାନ କରିବା ଉଚିତ। ଆମର ସନାତନ ପରମ୍ପରାରେ ଆମର ଶାସ୍ତ୍ର ଆମକୁ ନିର୍ଦ୍ଦେଶ କରିଛନ୍ତି, ଆମର ଉତ୍ପାର୍ଜନ ଧନର କିଛି ଅଂଶ ଆମେ ଦାନ କରିବା ଦରକାର। ଏବଂ କେବେ କେବେ ଏଭଳି ପରିସ୍ଥିତି ହୁଏ ଯେଉଁଥିରେ ଭଲ ବିହନ ମିଳିଲେ ମଧ୍ୟ ବୁଣିବା ଲାଗି ଉପଯୁକ୍ତ କ୍ଷେତ୍ର ମିଳେ ନାହିଁ। ଦାନ ସମ୍ପର୍କରେ ଠିକ୍ ଏହିଭଳି ଅବସ୍ଥା ହୁଏ। ବହୁ ମୂଲ୍ୟବାନ ରତ୍ନ ମିଳିଲେ ମଧ୍ୟ ସ୍ୱର୍ଣ୍ଣର ଅଭାବ ଦେଖାଯାଏ। ରତ୍ନ ଓ ସ୍ୱର୍ଣ୍ଣ ଉଭୟ ମିଳିଲେ ମଧ୍ୟ ଏଇ ଦୁଇର ସଂଯୋଗରେ ନିର୍ମିତ ଅଳଙ୍କାର ପିନ୍ଧିବା ଲାଗି ଶରୀର ଅସମର୍ଥ ହୁଏ। କଥାରେ ଅଛି, କଥାରେ ଆମର ଗୋଟେ ସୁନ୍ଦର କଥା ଅଛି, କ'ଣ ନା, କାନ ଥିଲେ ନୋଳି ନାହିଁ, ନୋଳି ଥିଲେ କାନ ନାହିଁ। ଥରେ ଥରେ ଦାନର ହିଁ ଅବସ୍ଥା ହୋଇଥାଏ, କିନ୍ତୁ ମନୁଷ୍ୟର ଭାଗ୍ୟୋଦୟ ଘଟିଲେ ସମୟ ଯେପରି ଅନୁକୂଳ ହୁଏ, ସେଇଭଳି ଆତ୍ମୀୟ ସ୍ୱଜନ ଧନ ସମ୍ପଦ ମଧ୍ୟ ଆସିକିରି ଜୁଟେ। ସେଇଭଳି ଦାନର ସହାୟତା ଲାଗି ଯେତେବେଳେ ସତ୍ୱଗୁଣ ଆଗଭର ହୋଇକରି ଆସେ, ସେତେବେଳେ ଉପଯୁକ୍ତ ଦେଶ, କାଳ, ପାତ୍ର ଏବଂ ଦ୍ରବ୍ୟ ମଧ୍ୟ ମିଳିତ ହୁଏ। ତେଣୁ ଉଚିତ ଦାନ କରିବା ଲାଗି ପ୍ରଥମତଃ କୁରୁକ୍ଷେତ୍ର, କାଶୀ, ଗୟା, ଗଙ୍ଗା ପ୍ରଭୃତି ପବିତ୍ର ଭୂପ୍ରଦେଶରେ ପହଞ୍ଚିବା ଲାଗି ଉଦ୍ୟମ କରାଯିବା ଆବଶ୍ୟକ। ସେଇଭଳି ସୂର୍ଯ୍ୟପରାଗ କିମ୍ବା ଚନ୍ଦ୍ରଗ୍ରହଣ ଭଳି ପୁଣ୍ୟକାଳକୁ ଅପେକ୍ଷା କରିବା ଉଚିତ। ଯଦି ତାହା ସମ୍ଭବ ନ ହୁଏ, ପୂର୍ଣ୍ଣିମା କିମ୍ବା ଅମାବାସ୍ୟା କିମ୍ବା ସେଇଭଳି ପୁଣ୍ୟକାଳ ଦେଖିବା ଉଚିତ। କେବଳ ସେତିକି ନୁହଁ, ଦାନ ଗ୍ରହଣ ଲାଗି ଯୋଗ୍ୟ ବ୍ୟକ୍ତିକୁ ପାଇବା ନିମନ୍ତେ ଉଦ୍ୟମ କରିବାକୁ ପଡ଼ିବ। ଦାନ ଗ୍ରହଣକାରୀ ଜଣେ ଶୁଦ୍ଧ ପୁରୁଷ, ପବିତ୍ର ବ୍ରାହ୍ମଣ, ଶ୍ରେଷ୍ଠ ବେଦଜ୍ଞ ପଣ୍ଡିତ, ସଦାଚାରୀ ହୋଇଥିବା ଆବଶ୍ୟକ। ଏହିଭଳି ବ୍ୟକ୍ତି ମିଳିଲେ ତାଙ୍କୁ ଦାନ କରିବା ଉଚିତ। କିନ୍ତୁ ଏହି କାମ କିପରି କରାଯିବା ଆବଶ୍ୟକ, ତାହା ଜାଣିବା ଉଚିତ। ପ୍ରିୟ ପତି ନିକଟକୁ କାନ୍ତା ମର୍ଯ୍ୟାଦା ସହିତ ଗମନ କରିଥାଏ। ନିଜ ପାଖରେ ରଖିଥିବା ଅନ୍ୟର ଜିନିଷ ତାକୁ ଫେରେଇ ଦେବା ପରେ ମନୁଷ୍ୟ ଉଶ୍ୱାସ ବୋଧ କରେ। ନୃପତିକୁ ଅତି ନମ୍ର ଭାବରେ ତାମ୍ବୁଳ ଅର୍ପଣ କରି ଭୃତ୍ୟ ତାର କର୍ତ୍ତବ୍ୟ ସମ୍ପାଦନ କରିଥାଏ। ସେହିଭଳି ନିଷ୍କାମ ମନରେ ଶ୍ରେଷ୍ଠ ବ୍ରାହ୍ମଣଙ୍କୁ ଭୂମି ପ୍ରଭୃତି ଦାନ କରିବା ଉଚିତ। ଦାନ କରିବା ବେଳେ ମନରେ କୌଣସି କାମନାକୁ ସ୍ଥାନ ଦେବା ଅନୁଚିତ। ଦାନ ଏଭଳି ଲୋକଙ୍କୁ ଦିଆଯିବା ଉଚିତ, ଯାହାଠାରୁ କି ଦାନ ବିନିମୟରେ କିଛି ପାଇବା ଆଶା କରାଯାଇ ନପାରେ।
ଶୂନ୍ୟରେ ଅର୍ଥାତ୍ ଆକାଶକୁ ମୁହଁ କରିକିରି କୌଣସି ଧ୍ୱନି କଲେ ତାର କୌଣସି ପ୍ରତିଧ୍ୱନି ହୋଇନଥାଏ। ଦର୍ପଣର ପଛପଟୁ ଦେଖିଲେ ମୁହଁ ଦେଖାଯାଏ ନା। ଜଳ ଭିତରକୁ ପେଣ୍ଡୁଟିଏ ଫିଙ୍ଗିଦେଲେ ତାହା ଲେଉଟିକିରି ଆସେ ନା। ଷଣ୍ଢକୁ ଆଦର କଲେ କିମ୍ବା କୃତଘ୍ନ ମନୁଷ୍ୟର ଉପକାର କଲେ ପ୍ରତ୍ୟୁପକାରର ଆଶା କରିବା ବୃଥା। ସେଇଭଳି ଯାହାକୁ ଦାନ କରିବ ତାହାଠୁ କୌଣସି ମାନେ ଉପକାର ଆଶା କରିବ ନାହିଁ, ତାଠୁ କିଛି ପାଇବ ବୋଲି ସେ ଆଶା ରଖିବ ନାହିଁ। ଏହିଭଳି ଯେଉଁ ଦାନ କରାଯାଏ ତାହା ହେଉଛି ସାତ୍ତ୍ୱିକ ଦାନ। ଭଗବାନ ଏହି ଶ୍ଲୋକରେ ଦାନ ସମ୍ପର୍କରେ କହୁଛନ୍ତି ଏବଂ ସାତ୍ତ୍ୱିକ ଦାନ କ'ଣ ଏହି ଶ୍ଲୋକରେ ମଧ୍ୟ କହୁଛନ୍ତି। ତ ଏହି ଶ୍ଲୋକର ଅର୍ଥକୁ ବୁଝିଲେ 17 ଅଧ୍ୟାୟର ଶ୍ଲୋକାଙ୍କ 20, ଦାତବ୍ୟମିତି ୟଦ୍ଦାନଂ ଦୀୟତେ ଅନୁପକାରିଣେ ଦେଶେ କାଳେ ଚ ପାତ୍ରେ ଚ ତଦ୍ଦାନଂ ସାତ୍ତ୍ୱିକଂ ସ୍ମୃତମ୍। ଗୀତା ଶ୍ରବଣ କଲେ, ଗୀତା ଶ୍ରବଣ କରିସାରିବା ପରେ ପରେ ଶ୍ରୀମନ୍ଦିର ଜାଣିବା କଥା ସମ୍ପର୍କରେ ଜାଣିବା। ଏଠି ଦେଖନ୍ତୁ, ଜଣେ ଭକ୍ତିମତୀ।